ନିଜର ପାର୍ଟି ଛାଡ଼ିକିରି ସ୍ୱାଧୀନରେ ଠିଆ ହେଲେ ହିମାଂଶୁ ସଡଙ୍ଗି, ଯିଏକି ସୁନ୍ଦରଗଡ଼ର ବିଜେପି ଆଡ଼ୁ ଗୋଟେ ଟାଣୁଆ ନେତା କହିକି ପରିଚିତ ଥିଲେ, କିନ୍ତୁ ତାଙ୍କର ସ୍ତ୍ରୀ ସ୍ୱାଧୀନରେ ଠିଆ ହେବାର ଯୋଗୁଁ ସେମାନେ ଭାବିଲେ ଯେ କି ମୁଇଁ ହେଲେ ତାଙ୍କର ସାଙ୍ଗେ ସପୋର୍ଟ କରିବି। ଆଉ ଯଦି ଏଖେନ୍ ଦେଖମା, ନୂଆ ଢଙ୍ଗେ ପ୍ରଚାର କରୁଛନ୍ ନିନିମା ପଟେଲ ସଡଙ୍ଗି, ଯିଏକି ନିଜର ହାତେ ଟୋକନ ରଖବାର ସାଙ୍ଗେ ସାଙ୍ଗେ ତାଙ୍କର ହାତେ ଅଛେ ଗୋଟେ ଅଭିଯୋଗ ପତ୍ର, ସେଟାକେ ଦେଇକିରି ଲୋକନୁ ଭୋଟ ମାଗୁଛନ୍। ତ ଇ ଅଭିଯୋଗ ପତ୍ର ଦେବାର ପଛର କାରଣଟା କାଣା ରହିଛେ, ଆସୁନ୍ ବୁଝ ଜାନମା ନିନିମା ପଟେଲ ସଡଙ୍ଗିଙ୍କ ଠାରୁ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଦେଖୁନ୍ ମ୍ୟାଡ଼ାମ୍, ଏଇ 22 ବର୍ଷ ଯେନ୍ ବିଜେପିରେ କାମ କଲୁ ଆମେ, ବିଜେପି ଆମକେ ଷ୍ଟାର ପ୍ରଚାର ଭାବରେ ୟୁଜ୍ କରୁଥିଲା। ଇନେ ସରକାର ବନୁଥିଲା, ବାଜପେୟୀ ସରକାର ସଂସଦ ବନୁଥିଲେ, ମୋଦିର ହାୱାରେ ସଂସଦ ବନୁଥିଲେ, କିନ୍ତୁ ସୁନ୍ଦରଗଡ଼ ଆଜ କାମର ହାୱାରେ ନେତା ବନବେ, କାମରେ ହାୱାରେ ନେତା ବନବେ ମୁଇଁ ପ୍ରମାଣ ଦେବି। ଆଉ ଯଦି ପ୍ରମାଣ ଦେଇ ନି ପାରବି, ମୁଁ ସୁନ୍ଦରଗଡ଼ ମୁଇଁ ଜାନବି ଯେ କାମର ଭ୍ୟାଲୁ ନିନ। ଆଜ ଯଦି ଆମର ଆୱାଜକେ ବନ୍ଦ କରିଦେଉଛନ୍ ରାଜନୀତିକ ଦଳମାନେ, ମାନେ ମୁଇଁ ଭାବି ଯେ ଗରିବର ଆୱାଜ ବନ୍ଦ ହେଇଯିବା। ଆମେ ଗରିବ ମଧ୍ୟବିତ୍ତର ଆୱାଜ ହଉଁ, ଆଉ ଯେନ୍ ଲୋକମାନଙ୍କ ଟ୍ୟାକ୍ସରେ ମ୍ୟୁନିସିପାଲିଟି ଚଲୁଛେ, ସେ ଲୋକମାନକେ ତାଙ୍କର ପଇସାର ହକ୍ ଦେବା ଲାଗି ଆମେ ରାଜନୀତି କରୁଛୁଁ।
24 ତାରିଖରେ ଆପଣମାନେ ଆପଣଙ୍କର ସବୁନୁ ବଡ଼ ଅଧିକାର, ମତଦାନର ଅଧିକାର ସାବ୍ୟସ୍ତ କରବା ଲାଗି ଚାହୁଁଛନ୍, ସେଥିଲାଗି ଧନ୍ୟବାଦ ଆଉ ଶୁଭେଚ୍ଛା ବି ଅଭିନନ୍ଦନ। ଏଇଟା ଆମେ ଟିକେ ଦିନ ଆଗରୁ ଗୋଟେ କ୍ୟାମ୍ପେନିଂ ଷ୍ଟାର୍ଟ କରିଥିଲୁ। ଦୁକାନ ଦୁକାନ ଯାଇକି ଆମେ କାନି ପତେଇକି ସେମାନଙ୍କୁ କହୁଥିଲୁ କି 1 ରୁପିଜ୍ର ଡୋନେସନ୍ ଦିଅନ୍ ଆପଣମାନେ, କିନ୍ତୁ 1 ଲାଖ୍ର ସେଇଟା ବ୍ଲେସିଂସ୍ ହେବା, କାହିଁକି ଆପଣଙ୍କର ନୋଟ୍, ଆପଣଙ୍କର ଭୋଟ୍, ଆପଣଙ୍କର ନେତା ଆପଣଙ୍କର ଲାଗି କାମ କରିବା ସମସ୍ୟା ଆପଣମାନଙ୍କର। ସେଥିଲାଗି ଆମେ ଆଗାମୀ ଦିନରେ ଆପଣଙ୍କର ସମସ୍ୟା ବିଷୟରେ ଯେହେତୁ ଜାଣିଛୁ, ଲୋକାଲ ଲୋକ, ମ୍ୟୁନିସିପାଲିଟି ଇଲେକ୍ସନ୍ ଏଇଟା ପ୍ରତ୍ୟେକ ବେସିକ୍ ନିଡ୍ସର ଦରକାର ଅଛି। ତ ସେ ବେସିସ୍ରେ ଆମେ ଯେତିକି କାମ କରି ଆସିଛୁ ଆଉ ସେଟାକେ ଆଗେଇ ନେବାର୍ ଲାଗି ଆମେ ଲୋକମାନଙ୍କ ପାଖରେ ପହଞ୍ଚିଛୁ, ତାଙ୍କର ପ୍ରୋବ୍ଲେମ୍ ଜାଣିଛୁ ଆଉ ସମସ୍ତେ ମିଶିକି ସେଇଟା ସଲ୍ୟୁସନ୍ କରିବେ କହିକି ଆମେ ଭାବିଛୁ।
ତ ମ୍ୟାଡ଼ାମ୍, ଆପଣ ସବୁ ଜାଗାରେ ଯାଇକିରି ଯେତେବେଲେ ଘର ଘର ଯାଇକିରି ଆପଣ ଲୋକକୁ ଭୋଟ ମାଗୁଛନ୍, ତାର ସାଙ୍ଗେ ଆପଣ ଗୋଟେ ଅଭିଯୋଗ ପତ୍ର ଦଉଛନ୍, କାଣା କହିବା ଲାଗି ଚାହିଁବେ? ଏଇଟା ନୂଆ ଢଙ୍ଗେ ଆପଣ ପ୍ରଚାର କରୁଛନ୍ ମ୍ୟାଡ଼ାମ୍।
ଦେଖୁନ୍, ଇନେ ଜନସମର୍ଥନ ଦେଖିକି ମୋତେ ତ ଲାଗୁଛେ ଯେ ଆମେ 100% ଜିତବାର୍ ଲାଗି ଯାଉଛୁ। ଆଉ ହେଥିଲାଗି ଆମେ ଜାଣିଛୁ ଯେ ଇଟା ଆମେ ଗୋଟେ ଗୋଟେ ଆମର କାର୍ଡ଼, ଆମର ଟୋକନ୍ ଦେବାର ସାଙ୍ଗେ ସାଙ୍ଗେ ଆମେ ଗୋଟେ ଗୋଟେ ଅଭିଯୋଗ ପତ୍ର ବି ଦେଉଛୁ, କାହିଁକିନା ଏଇଥିରେ ଆମର ଲୋକମାନଙ୍କର ସମସ୍ୟା ଜାଣିଛୁ। ହେଥିଲାଗି ଆମେ ପଏଣ୍ଟ ଆଉଟ୍ କରିକିନା ଲୋକମାନଙ୍କୁ ଦେଇଛୁ ଯେ ଇ ପ୍ରୋବ୍ଲେମ୍ ଅଛି, ଆଉ ଆପଣଙ୍କ ଘରେ ବସିକି ଆପଣଙ୍କ ପ୍ରୋବ୍ଲେମ୍ର ସଲ୍ୟୁସନ୍ରେ ଲେଖିବେ ନିଜେ କାଣା ପ୍ରୋବ୍ଲେମ୍ ଅଛି, ଆଉ ସେଇଟା ଆମେ ହ୍ୱାଟ୍ସଆପ୍ ନମ୍ବର ଦେଇଛୁ, ସେଟାରେ ଆମର ଫରୱାର୍ଡ଼ କରିବେ ଯେ ଆପଣ ଘରେ ବସି ବସି ଆମକେ କଣ୍ଟାକ୍ଟ କରିପାରିବେ ଆଉ ଆପଣଙ୍କର ପ୍ରୋବ୍ଲେମ୍ର ସଲ୍ୟୁସନ୍ ଘରେ ବସି ବସିକିନା ହିଁ ହେଇଯିବା। ସେଟା କହିକି ଆମେ ଏଇ ଅଭିଯୋଗ ପତ୍ର ଆମେ ଦେଉଛୁ ଆଉ ଶତ ପ୍ରତିଶତ ସମର୍ଥନ ବି ମିଳୁଛେ। ସେମାନେ ଆପ୍ରିସିଏଟ୍ ବି କରୁଛନ୍ ଆମର ଏଇ ନୂଆ ଢଙ୍ଗର ପ୍ରଚାରଟା, ଆଉ ସେମାନେ କହୁଛନ୍ ଯେ ଆମେ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଉଛନ୍, ଆମେ ଜିତମୁ କହିକି ଆଶୀର୍ବାଦ ବି ଦଉଛନ୍, ଆଉ ଏଇଟା ଡେଫିନେଟଲି ଏଇଟା କାମ କରବାର୍ ଲାଗି ଯାଉଛେ।
ମହିଳାମାନଙ୍କ ଲାଗି ଆପଣ କାଣା କରବାର୍ ଲାଗି ଆଗକେ ଭାବିଛନ୍?
ଇନେ ଏଖେନ୍ ଆମେ ଦେଖମା ଯଦି ମହିଳା ସଶକ୍ତିକରଣର ନାଁଟା ବହୁତ ଉଡ଼ୁଛେ। ଆମର ଓମେନ୍ ଏମ୍ପାୱାରମେଣ୍ଟ ନାଁରେ ଯେନ୍ ଶକ୍ତି ମିଶନ ଅଣ୍ଡରରେ ଯେନ୍ ଓମେନ୍ ମାନେ କାମ କରୁଛନ୍ SHG group ଅଣ୍ଡରରେ, ସେମାନଙ୍କର କାଣା ହଉଛି ନା ସେମାନେ ଇଣ୍ଟରେଷ୍ଟ ପେ କରି ନି ପାରବାର୍, ତାଙ୍କର ପ୍ରଡ଼କ୍ଟଟା ମାର୍କେଟରେ ବିକ୍ରି ହେଇ ନି ପାରବାର୍। ତ ଆମେ କାଣା ଚାହୁଁଛୁ ନା ଆମେ ଜିତିକି ଯଦି ଆସୁଛୁ, ତାହେଲେ ଆମେ SHG ଗ୍ରୁପ୍ର ମହିଳାମାନଙ୍କୁ ସ୍ୱାବଲମ୍ବନଶୀଳ କରବାର୍ ଲାଗି ସେମାନେ ଗୋଟେ ଗୋଟେ ଯେନ୍ତା ମାର୍କେଟ ପାଇପାରବେ, ତାଙ୍କର ପ୍ରଡ଼କ୍ଟଟା ଯେନ୍ତା ଇଜିଲି ମାର୍କେଟରେ ବିକ୍ରି କରିପାରବେ, ସେ ବିଷୟରେ ଆମର ତାଙ୍କେ ଲଢ଼ମୁ, କାହିଁକିନା ସେମାନେ ସେଇଟା କରିକି ହିଁ ତାଙ୍କର ମାନେ ନିଜର ଗୋଡ଼ରେ ସେମାନେ ନିଜେ ଠିଆ ହେଇପାରିବେ।
ଆପଣମାନେ ତ ଦେଖିଲେ କେନ୍ ପ୍ରକାର ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଆଡ଼ୁ ଚେୟାରମ୍ୟାନ୍ ରେ ଠିଆ ହେଇଛନ୍ ଗୋଟେ ସ୍ୱାଧୀନ ପ୍ରାର୍ଥିନୀ, ଯାହାଙ୍କର ନାଁ ହଉଛେ ନିନିମା ପଟେଲ ସଡଙ୍ଗି। ସେ କେନ୍ ପ୍ରକାର ଗୋଟେ ଭିନ୍ନ ଢଙ୍ଗେ ଲୋକମାନଙ୍କ ନିକେ ଯାଉଛନ୍, ଅଭିଯୋଗ ପତ୍ର ଦଉଛନ୍ ଆଉ ତାର ସାଙ୍ଗେ ଭୋଟ ମାଗୁଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।